ଗୁରୁକୁଳ ସ୍କୁଲରେ ଶାନ୍ତି ଶୃଙ୍ଖଳାର ସହିତ ନିଟ୍ ପରୀକ୍ଷା ଅନୁଷ୍ଠିତ। ଖାଦ୍ୟ ସହିତ ଥଣ୍ଡା ପାନୀୟ ବ୍ୟବସ୍ଥାକୁ ପ୍ରଶଂସା କଲେ ଛାତ୍ରଛାତ୍ରୀ। ଟିଏସ୍ଜି ଗୁରୁକୁଳର ପ୍ରସ୍ତୁତି ଦେଖି ଖୁସି ପ୍ରକଟ କଲେ ଅଭିଭାବକ। ଦର୍ଶକ ବନ୍ଧୁ, ଆଜି ଟିଏସ୍ଜି ଗୁରୁକୁଳ ସ୍କୁଲ ପରିସରରେ ନିଟ୍ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। କଡ଼ା ସୁରକ୍ଷା ବଳୟରେ ଛାତ୍ରଛାତ୍ରୀମାନେ ଖୁସିର ସହିତ ନିଟ୍ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନେ କେମିତି ସୁବିଧାର ସହିତ ପରୀକ୍ଷା ଦେଇପାରିବେ, ସେ ନେଇ ଟିଏସ୍ଜି ଗୁରୁକୁଳ ସ୍କୁଲରେ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଗେଟ୍ରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଇ ଫେରିବା ପର୍ଯ୍ୟନ୍ତ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ଅନୁଷ୍ଠିତ ହୋଇଛି। ମୋଟ 608 ଜଣ ଛାତ୍ରଛାତ୍ରୀ ଟିଏସ୍ଜି ଗୁରୁକୁଳ ସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଥିଲେ। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ସହ ଆସିଥିବା ଅଭିଭାବକମାନଙ୍କର ଗାଡ଼ି ରଖିବା ପାଇଁ ଏକ ବଡ଼ ଖେଳ ପଡ଼ିଆକୁ ପ୍ରସ୍ତୁତ କରାଯାଇଥିଲା। ଟାଣ ଖରାକୁ ଆଖି ଆଗରେ ରଖି ଟେଣ୍ଟ ଟଣାଯାଇ ଭଲେଣ୍ଟିୟରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଦ୍ୟ ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନ 2ଟାରୁ 5ଟା 20 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଛି। ମଣିପୁର ଛଡ଼ା ଦେଶର ସମସ୍ତ ରାଜ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦେଶର ପ୍ରାୟ 20,59,006 ଜଣ ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ଦେଇଥିଲେ। ସେହିପରି ଓଡ଼ିଶାରେ ମୋଟ 56,989 ଜଣ ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଓଡ଼ିଶାରେ ମୋଟ 27ଟି ସ୍ଥାନରେ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହୋଇଥିଲା। ତେବେ ଭୁବନେଶ୍ୱରରେ 22ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ 14,481 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ତେବେ ଟିଏସ୍ଜି ଗୁରୁକୁଳ ସ୍କୁଲରେ ପରୀକ୍ଷା ଦେଇ ଉତ୍ତମ ବ୍ୟବସ୍ଥାକୁ ଦେଖି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ଖୁସି ପ୍ରକଟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।